କଣ କହିଲୁ ଛୋଡ଼ି ପୁଅ ଗଜପତି? ଗୁଲୁ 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 ଗୁଲୁ। ତତେ ଛୋଡ଼ି ପୁଅ ଏତେ ସାରା କହିସାରିଲା ପରେ ତୁ ଏଡ ବଡ ଥୋବଡା, ତଥାପି ମୋ ପଛରେ ପଡିଛୁ କଣ ପାଇଁ? କେବଳ ଫଲୋଅର୍ସ ଭିଉ ପାଇବା ପାଇଁ। ଗୁଲୁ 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 ଗୁଲୁ। କଣ କହିଲୁ? ମୋ ଢୋଲ ତୁ ଫଟେଇବୁ? ଆଚ୍ଛା, ତୁ ଏଇଠି ବସିକି ଏସବୁ ଜିନିଷ କହିପାରିବୁ, ସାମ୍ନାକୁ ତ ଆସିପାରିବୁନି। ତୁ ଯଦି ଗୋଟେ ବାପାର ଛୁଆ ହେଲା, ଯଦି ଗୋଟେ ମାଠୁ ଜନ୍ମ ହେଇଛୁ ହେଲା, ମୁଁ ତତେ କହୁଛି, ତୁ କୋଉଠି ଅଛୁ କହ, କାହା ଥ୍ରୁରେ କୋଉଠି ଦେଖାଇବୁ, ଡାଇରେକ୍ଟ ଆସ। ଆଉ ତୁ ଏମିତି ପକଉଥିବୁ, ମୁଁ ବି ଏମିତି ପକଉଥିବି, ତୁ ବି ଏମିତି ପକଉଥିବୁ, ମୁଁ ବି ଏମିତି ପକଉଥିବି। ଛୋଡ଼ି ପୁଅ, ଗୋଟେ କର୍ଣ୍ଣଗିରିକି ବଜେଇବି, ଫିଲ୍ମ ଡାଇଲଗ ଭଳିଆ ହିରୋ ଭଳିଆ ବସିକି କହୁଛୁ ନା ରେ ଶଳା, ବରା ଘୁଗୁନି ଯାଇକି ବିକ୍ରି କର। ଚାପ୍। ଆବେ, ସାପ ଗାତରେ ହାତ ପୁରିବାକୁ ହେଲେ ବିଛା ମାତ୍ର ଜାଣିବାକୁ ହୁଏ। ଆଉ ମନ ଇଚ୍ଛା କଣ ବିଛା ହେଇଯାଉଛୁ, ସାପ ହେଇଯାଉଛୁ? ଏମିତିଆ ଜାଗାକୁ ଚୋଟ ମାରିବି ଯେ ଜୀବନ ସାରା ଆଉ ବାପା ହେଇପାରିବୁନି। ତୋ ମାଇକିନା ଲାଷ୍ଟକୁ ଅନ୍ୟଠୁ ଖାଇ ଖାଇ ବୁଲିବ।